ଗଂଜେଇ ବସ୍ତା ସହ ବାଇକ୍ ଏବଂ ନଗଦ ୧,୩୫,୦୦୦ ଟଙ୍କା ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ନିକଟସ୍ଥ ଚଣ୍ଡେଶ୍ୱର ଛକ ଜାତୀୟ ରାଜପଥରେ ଗାଡ଼ି ମୋଟର ଚେକିଂ କରୁଥିବା ବେଳେ ଧରା ପଡ଼ିଛନ୍ତି ଜଣେ ଗଞ୍ଜେଇ ବେପାରୀ। ଏହି ଗଞ୍ଜେଇ ବେପାରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଆସିକା ଥାନା ଧୋବାବଦ୍ଧ ଗ୍ରାମର କୃଷ୍ଣ ପ୍ରସାଦ ପ୍ରହରାଜ। କୃଷ୍ଣ ପ୍ରସାଦ ବାଇକ୍ ଯୋଗେ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନରେ ଥିବା ଛୋଟ ଛୋଟ ବ୍ୟବସାୟୀଙ୍କୁ ଦେଇଥାନ୍ତି। ସେହି ଆଧାରରେ କୃଷ୍ଣ ପ୍ରସାଦଙ୍କଠାରୁ ଗଞ୍ଜେଇ ଭର୍ତ୍ତି ବସ୍ତା ସହିତ ବାଇକ୍, ୧,୩୫,୦୦୦ ଟଙ୍କା ପୋଲିସ ଜବତ କରିଥିଲା। ପୋଲିସ ଗଞ୍ଜେଇ ବେପାରୀ କୃଷ୍ଣ ପ୍ରସାଦକୁ ଗିରଫ କରିବା ପରେ ତାର ବୟାନ ଆଧାରରେ ଟାଙ୍ଗୀ ଥାନା ସୁନ୍ଦରପୁର ଗ୍ରାମର ପ୍ରଫୁଲ୍ଲ ରାଉତଙ୍କୁ ଗିରଫ କରିଛି। ଏହି ପ୍ରଫୁଲ୍ଲଙ୍କ ବାଇକ୍କୁ ଜବତ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।